ପରିଚାଳନା କମିଟିର ଯେଉଁ ମିଟିଂ ହେଇଥିଲା, ତାର ରିଜଲ୍ୟୁସନ ଆଜି ସରକାରଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ସେ ଯାହା ରିଜଲ୍ୟୁସନ ହେଇଛି, ଯାହା SOP ସେମାନେ ତିଆରି କରିଛନ୍ତି, ତାକୁ ସଠିକ ଭାବରେ ଯାଞ୍ଚ କରିକି ଆମର ସବୁ ନୀତିକାନ୍ତି ସହିତ ତାକୁ ଯେମିତି ଖାପ ଖାଉଛି, କୌଣସି ପ୍ରକାରେ ଆମର ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସାଙ୍ଗରେ ଯେମିତି ଖାପ ଖାଉଛି, ସେଗୁଡ଼ିକ ଯାଞ୍ଚ କରିକି ତା ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ନେବେ। ଏବଂ ଯେଉଁ ତାରିଖ ସେମାନେ ନିର୍ଦ୍ଧାରଣ କରିଛନ୍ତି, ସେ ତାରିଖ ପ୍ରାୟତଃ ଆମେ ଆଶା କରୁଛୁ ସେ ତାରିଖକୁ ହିଁ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ନିଆଯିବ। କେବଳ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ଯାହା ସେମାନେ ଲେ ଡାଉନ୍ କରିଛନ୍ତି, ଯେଉଁ କଥା ହାଇ ପାୱାର କମିଟି ତାଙ୍କୁ ସଜେଷ୍ଟ କରିଥିଲେ ଏବଂ ସେମାନେ ଯେଉଁ କଥା କାଲି ଲେ ଡାଉନ୍ କରିଛନ୍ତି, ସେ ରିଜଲ୍ୟୁସନ ଆଜି ସରକାରଙ୍କ ପାଖକୁ ଆସିବା ମାତ୍ରେ ସରକାର ତା ଉପରେ ନିଜର ନିଷ୍ପତ୍ତି ଜଣେଇବେ ଏବଂ ସେଇ ଅନୁଯାୟୀ 14 ତାରିଖ ଯେଉଁ ସେମାନେ ତାରିଖ କହିଛନ୍ତି, ପ୍ରାୟତଃ ସେଇ ତାରିଖକୁ ଆମେ ଖୋଲିବା ପାଇଁ ଯୋଜନା କରୁଛୁ।